ଛତିଶଗଡ଼ର ରାୟପୁରରେ ଡାଇରେକ୍ଟର ଜେନେରାଲ ପୋଲିସ କନଫରେନ୍ସ ଅନୁଷ୍ଠିତ। ଆଜି ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୋଲିସ ଆହ୍ୱାନଗୁଡ଼ିକର ମୁକାବିଲାରେ ହାସଲ ଅଗ୍ରଗତିର ହେବ ସମୀକ୍ଷା। ଉଗ୍ରବାଦ, ଆତଙ୍କବାଦ ବିରୋଧୀ ରଣନୀତି, ବିପର୍ଯ୍ୟୟ ପରିଚାଳନା, ମହିଳା ସୁରକ୍ଷା ଉପରେ ହେବ ଆଲୋଚନା। ଦ୍ରୁତ ଗତିରେ ଦୌଡୁଛି ଭାରତର ଅର୍ଥନୀତି। ଜୁଲାଇରୁ ସେପ୍ଟେମ୍ବର ତ୍ରୈମାସିକରେ ଅଭିବୃଦ୍ଧି 8.2%। ଆରବିଆଇର ପୂର୍ବାନୁମାନଠାରୁ ବି ଅଧିକ ସାବ୍ୟସ୍ତ। ପୂର୍ବ 18 ମାସ ଭିତରେ ସବୁଠୁ ଭଲ ପ୍ରଦର୍ଶନ। ଶ୍ରୀଲଙ୍କାରେ ସାଇକ୍ଲୋନ୍ ଡିଟୱାର ପ୍ରଚଣ୍ଡ ତାଣ୍ଡବ। ପ୍ରବଳ ବର୍ଷା ଏବଂ ଭୟଙ୍କର ବନ୍ୟା ସାଙ୍ଗକୁ ଭୂସ୍ଖଳନରେ 56 ଲୋକଙ୍କର ପ୍ରାଣହାନିର ସୂଚନା। 50,000ରୁ ଅଧିକ ଲୋକ ପ୍ରଭାବିତ। ଆସନ୍ତାକାଲି ସୁଦ୍ଧା ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଛୁଇଁବା ସମ୍ଭାବନା। ଏପଟେ ଡିସେମ୍ବର 5 ପରେ ପୁଣି ବଢ଼ିବ ଶୀତ, କମିବ ତାପମାତ୍ରା। ଅନୁଗୁଳରେ ଗୋଷ୍ଠୀ ବିବାଦ। ସଦର ଥାନା ଅନ୍ତର୍ଗତ ପରତରା ଗାଁରେ ସରକାରୀ ଜାଗା ଜବରଦଖଲକୁ ନେଇ ଗୋଷ୍ଠୀ ବିବାଦ। ଘର ପୋଡ଼ିକୁ ନେଇ ତାତିଲେ ଲୋକେ। ସରକାରୀ ଜାଗା ଖାଲି କରିବା ପାଇଁ ପୂର୍ବରୁ ହୋଇଥିଲା ନୋଟିସ୍। ତନାଘନା କରିଛି ପୋଲିସ। ଡିସେମ୍ବର 1ରୁ ଖୋଲିବନି ଗୁଣ୍ଡିଚା ମନ୍ଦିର। ସର୍ବସାଧାରଣଙ୍କ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲାଯିବା ପ୍ରସ୍ତାବ ସ୍ଥଗିତ। ସଂରକ୍ଷଣ କାର୍ଯ୍ୟ ପାଇଁ ଅଧିକ ସମୟ ଆବଶ୍ୟକ ରହିଛି ବୋଲି ରିପୋର୍ଟ। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ରିପୋର୍ଟ ପରେ ନିଷ୍ପତ୍ତି ସ୍ଥଗିତ। ବ୍ରହ୍ମପୁରରେ ଆଦର୍ଶ ବିବାହ ଉତ୍ସବ ଅନୁଷ୍ଠିତ। ନା ପଢ଼ାଲା ମନ୍ତ୍ର, ନା ଉଠିଲା ଯୌତୁକ ପ୍ରସଙ୍ଗ। ସମ୍ବିଧାନକୁ ସାକ୍ଷୀ ରଖି ବାହାଲେ ନବଦମ୍ପତି। ବିବାହ ଦିନ ରକ୍ତଦାନ କଲେ ବରକନ୍ୟା ବରଯାତ୍ରୀ। ବିଭିନ୍ନ କ୍ଷେତ୍ରରୁ ବିବାହକୁ ଛୁଟୁଛି ପ୍ରଶଂସା। ମୁଖ୍ୟମନ୍ତ୍ରୀ ଆସନ ଲାଗି କର୍ଣ୍ଣାଟକରେ ତେଜିଲା କ୍ଷମତା କନ୍ଦଳ। ସୋସିଆଲ ମିଡିଆ ୱାର ପରେ ସିଏମ୍ ସିଦ୍ଦରମୈୟା ଓ ଡେପୁଟି ଶିବକୁମାରଙ୍କ ମଧ୍ୟରେ ତାଳି ପକାଇବାକୁ ହାଇକମାଣ୍ଡଙ୍କ ଉଦ୍ୟମ। ଆଜି ପ୍ରାତଃ ଭୋଜନ ପାଇଁ ଡିକେଙ୍କୁ ସିଦ୍ଦରମୈୟାଙ୍କ ନିମନ୍ତ୍ରଣ। ପୁରୀ ସମୁଦ୍ରରେ ମିଶୁଛି ସହରର ମଇଳା ଆବର୍ଜନା ପାଣି। କାମ କରୁନି ବାଙ୍କି ମୁହାଣ ନିକଟରେ ଥିବା ଟ୍ରିଟମେଣ୍ଟ ପ୍ଲାଣ୍ଟ। ସମୁଦ୍ର ଜଳ ବିଷାକ୍ତ ହେଉଥିବାରୁ ବଢୁଛି ବିପଦ। ଏପଟେ 6 ମାସ ଭିତରେ ପାଣି ବିଶୋଧନ ପାଇଁ ପ୍ଲାଣ୍ଟ ବସାଇବାକୁ ୱାଟକୋର ପ୍ରସ୍ତୁତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।